ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଚାଲନ୍ତୁ ବ୍ଲଗଟା ଷ୍ଟାର୍ଟ କରିବା। ଚାଲନ୍ତୁ, ରଜ, ପହିଲି ରଜ। ଚାଲନ୍ତୁ ଦେଖିବା ଆମ ବୋଉ ଆଜି କ'ଣ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଆମ୍ବ ଧଳା ହେଇଛି ଏଠି, ପାଚି ହେଇଛି ଆମ୍ବ। ପଣସ ରହିଛି ଏଠି, ପଣସ। ଦେଖନ୍ତୁ ଆଜି ପ୍ରଥମ ରଜରେ ମୋ ବୋଉ ଆଜି କେତେ ପ୍ରକାର ଆଇଟମ୍ କରୁଛି। ଦେଖନ୍ତୁ, ଆଜି ମାଛ ହବ ନା ମାଂସ ହବ?
ଆଜି ମାଂସ ହବ। ବା ଯାଇଥିଲି ମା କୁକୁଡ଼ା ନେଇକି କାଟିକି ଆଣିବେ। ଆଜି ବାପା ଖାଇବେନି ଆଇଁଷ। ବାପାଙ୍କ ନେଇ ଭେଣ୍ଡି ଗୋଟା ଭାଜିଛି, ପୋଟଳ ଆଳୁ କଷା କରିଛି, ଡାଲି କରିଛି। ବାପା ଆଇଁଷ ଖାଇବେନି, ତମେ ଆଇଁଷ ଖାଇବ। ବାପା ଆଇଁଷ ଖାଇବେନି।
ଦେଖନ୍ତୁ କେତେ ପ୍ରକାର ଆଇଟମ୍।
ଆଜି ରଜ, ଆଜି ଆଇଟମ୍ ହବନି ନା? ଚାରି ପାଞ୍ଚ ପ୍ରକାର ଆଇଟମ୍ ହବ ଆଜି। ରଜ ପରା, ପ୍ରଥମ ରଜ ଆଜି। ତୁ ଖାଇବୁ ନା? ନା ମାଂସ ଖାଇବୁ ନା ନିରାମିଷ ଖାଇବୁ ଖାଲି?
ମାଂସ ଖାଇବି।
ମାଂସ ଖାଇବୁ, ନିରାମିଷ ଖାଇବୁ, ସବୁ ଖାଇବୁ?
ହଁ। ହଁ।
ଆମ୍ବ ଖାଇବୁ?
ହଁ।
ପଣସ ବି ଖାଇବୁ?
ହଁ।
ଖାଇବୁ। ଆଉ ଗୋଟା ଭେଣ୍ଡି ବାପାଙ୍କୁ ନେଇକି ଭାଜୁଛି। ଶୋଇଲାଣି ସେଇ ଭାତ ହବ, ଖାଲି ମାଂସ ହବ।
ସକାଳେ କ'ଣ ରୋଷେଇ କରାହଉଛି?
ରଜର ସକାଳୁ ରୋଷେଇ ହବ। ରଜର ସକାଳୁ ରୋଷେଇ ହୁଏ। ରଜରେ ସମସ୍ତେ ସକାଳୁ ଖାଆନ୍ତି।
ଓ ଏନା ମାଂସ ନେଇକି ଯାଇଛନ୍ତି, ଦୁଇଟା ନେଇଛନ୍ତି ମାଂସ। ଦେଖନ୍ତୁ ମାଂସ।
ଖାଉଛୁ? ରୋଷେଇ କରିମୁ ଆଜି। କେତେ ଖାଇବୁ ଦେଖିବା ନା, ଆଜି କେତେ ଖାଇବୁ ମାଂସ ଦେଖିବା।
ମୁଁ ବେଶୀ ଖାଇବି।
ଆଜି ଦେଶୀ କୁକୁଡ଼ା ମାଂସ କିଏ କେତେ ଖାଇପାରିବ ମୁନା ଆଜି। ଗୁଡ଼ ଖାଇପାରିବୁନି, ସବୁ ଖାଇବୁ, ଗୁଡ଼ ଖାଇପାରିବୁନି।
ମୁଁ ଖାଇଦେବି।
ଦେଖିବା କେମିତି ଖାଇବୁ ଆଜି।
ତେଲ ପକା ହେଇଗଲା। ତେଲ, ପିଆଜ ସବୁ କ'ଣ?
ଅଦା ପେଷ୍ଟ କରାହେଇଛି, ରସୁଣ ପେଷ୍ଟ କରାହେଇଛି।
ଆଳୁ।
ଆଳୁ ତେଲରେ ଭଜା ହବ।
ରସୁଣ ପେଷ୍ଟ ଆଉ ପିଆଜ ପକା ହେଇକି ଦେଖନ୍ତୁ ବନା ହେଉଛି। ଆଳୁ ବି ହେଇସାରିଛି। ଆଳୁ, ମାଂସ ପକା ହେଲା। ଦେଖନ୍ତୁ, ହଳଦୀ ପକା ହେଲା, ଲୁଣ ପକା ହେଲା। ମାଂସ ହେଇଗଲା।
ଆଳୁ ପକେଇ ଏଥିରେ ଆଳୁ ପକେଇ ଦେଇଛି।
ଆଳୁ ପକା ହେଇସାରିଛି।
ଆଳୁ ଭାଜିକି ରଖିଥିଲି, ପକେଇ ଦେଇଛି।
ମାଂସ ବି ହେଇଗଲା।
ଗାଧୋଇ ସାରିଛି, ଚାଲନ୍ତୁ ଖାଇକି ଯିବା ଏଇନା। ଚାଲନ୍ତୁ, ବା ଖାଉଛନ୍ତି, ମୁଁ ଏଇନା ଖାଇବି। ବଢ଼ିଆ ଅଛି। ଚାଲନ୍ତୁ, ମାଂସ, ଭେଣ୍ଡି, ଆମ୍ବ, ଡାଲି, ପୋଟଳ ଭଜା, ବଢ଼ିଆ ହେଇଛି। ଟେଷ୍ଟ ହେଇଛି। ରଜରେ ଆପଣମାନେ କ'ଣ ଖାଉଛନ୍ତି, ମାଂସ ନା ଆଉ କ'ଣ ଖାଉଛନ୍ତି, କମେଣ୍ଟ କରିବେ। ମାଛ ନା ମାଂସ? ଆଉ ତ ମାଂସ ହେଇଛି। ବାଡ଼ିକୁ ଆସୁ ଆମ୍ବ ତୋଳିତେ। ଦେଖନ୍ତୁ ମୋ ବୋଉ ବା କାହିଁ? ବା ଗଛ ଉପରେ ଚଢ଼ି ଯାଇଛି ରେ। ମୋ ବା ଗଛ ଉପରେ ଚଢ଼ି ଯାଇଛି। ଦେଖନ୍ତୁ, ମୋ ବା ଗଛ ଉପରେ ଚଢ଼ି ଯାଇଛନ୍ତି। ଆମ୍ବ ତୋଳା ହଉଛି। କେତେ ଆମ୍ବ ହେଇଗଲାଣି। ବୋଉ, ଆମ୍ବ କାହିଁ ବିଛା ହଉଛି ଆଜି?
ଆମ୍ବ ବିଛେଇ ଦଉଛୁ, ପୋକ ଲାଗିଯିବ। ରଜ ପରେ ବର୍ଷା ହେଲା ମାନେ ପୋକ ଲାଗିଯିବ।
ରଜ ପରେ ପୋକ ଲାଗିଯାଏ?
ହଁ, କଲମି ଆମ୍ବ ରଜ ପରେ ମିଠା ବହୁତ ନା, ସେଇଥିପାଇଁ ଆମ୍ବ ପୋକ ଲାଗିଯିବ। ବିଛେଇ ଦେଇ ଘରେ ରଖିଦେବା, ପାଚିଗଲେ ଖାଇବା।
ଦେଖନ୍ତୁ କେତେ ଆମ୍ବ ହେଇଗଲାଣି, ଆହୁରି ଆମ୍ବ ତୋଳା ହବ। ଆଉ ଗୋଟେ ଆମ୍ବ ଗଛଟା ପାରା ହଉଛି ଆମ୍ବ। କେତେ ଆମ୍ବ ହେଇଗଲାଣି। ଆମ ବ୍ଲଗ୍ ଶେଷ ହେଇଛି, ନେକ୍ସଟ ଭିଡ଼ିଓ ଦେଖାବା। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଟାଟା।